ଆଜିଠୁ ସଂସଦର ସ୍ୱତନ୍ତ୍ର ସେସନ। 22 ତାରିଖ ଯାଏଁ 5 ଦିନ ଧରି ଚାଲିବ ଅଧିବେଶନ। ସଂସଦର 75 ବର୍ଷ ଯାତ୍ରା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଗଣେଶ ପୂଜା ଅବସରରେ ନୂଆ ସଂସଦ ଭବନରେ ଆରମ୍ଭ ହେବ କାର୍ଯ୍ୟ। ସ୍ୱତନ୍ତ୍ର ଅଧିବେଶନର ସମୟ ଉହ୍ୟ ରଖାଯାଇଥିବା ଏଜେଣ୍ଡାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରଥିତଯଶା ଲେଖିକା ଗୀତା ମେହେଟ୍ଟାଙ୍କ ଆଜି ହେବ ଅନ୍ତିମ ସଂସ୍କାର। ଦିଲ୍ଲୀର ଅବଦୁଲ କଲାମ ରୋଡରେ ଥିବା ପୈତୃକ ବାସଭବନରେ ରଖାଯାଇଛି ପାର୍ଥିବ ଶରୀର। ଶେଷ ଦର୍ଶନ କରୁଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି। ସାହିତ୍ୟ, ସାମ୍ବାଦିକତା ଓ ଡକ୍ୟୁମେଣ୍ଟାରୀ ନିର୍ମାଣରେ ନିପୁଣ ଥିଲେ ଗୀତା ମେହେଟ୍ଟା। ପୁଣି ଅଶାନ୍ତ ହେଉଛି ମଣିପୁର। ଘରକୁ ଛୁଟିରେ ଆସିଥିବା ସେନାର ଜଣେ ଯବାନଙ୍କୁ ବନ୍ଧୁକ ମୁନରେ ଅପହରଣ ପରେ ନିର୍ମମ ହତ୍ୟା। 24 ଘଣ୍ଟା ପରେ ମିଳିଲା ଯବାନଙ୍କ ମୃତ ଶରୀର। ଗତ ଶନିବାର ଦିନ 10ଟା ବେଳେ ଯବାନଙ୍କ ଘରେ ପଶିଥିଲେ 3 ଜଣ ସଶସ୍ତ୍ର ଯୁବକ। ସେନା ପକ୍ଷରୁ ଘଟଣାକୁ ନିନ୍ଦା। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟର ଭରୁଚରେ ବନ୍ୟା ସ୍ଥିତି। ବ୍ୟାପକ ଅଞ୍ଚଳ ଜଳମଗ୍ନ। ଦାହୋଦ ଜିଲ୍ଲାରେ ଲୋକଙ୍କ ଆଖି ଆଗରେ ଭସିଗଲା କାର। ପ୍ରଖର ସ୍ରୋତରେ ପଶି ଯାତ୍ରୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ବଢ଼ିବ ବର୍ଷାର ବିସ୍ତୃତି। 8ଟି ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା। 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଗୁରୁତର ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ଦାବି ପୂରଣ ପାଇଁ 11 ଦିନ ହେଲା ଧାରଣାରେ ବସିଛନ୍ତି ଶିକ୍ଷକ। ଆଜିଠୁ ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି ଅଭିଭାବକ ସଂଘ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବିରେ ଜୋର ଧରିଲା ଆନ୍ଦୋଳନ। 13 ଦିନ ହେଲାଣି କ୍ରିୟାନୁଷ୍ଠାନ କମିଟିର ଧାରଣା। ଦାବି ପୂରଣ ନହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅର୍ଥନୈତିକ ଅବରୋଧ ପାଇଁ ଚେତାବନୀ। ଏବଂ 4 ଜଣଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଗୋବିନ୍ଦପୁରରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବେଙ୍ଗାଲୁରୁରୁ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶର ଚିତୋର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆମ୍ବୁଲାନ୍ସ।